सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा କଶ୍ଚିत् ଦୁଃଖଭାଗ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଟେଲିଭିଜନ ଆଙ୍କର, ସୋସିଆଲ ଆକ୍ଟିଭିଷ୍ଟ ଏବଂ ଜର୍ଣ୍ଣାଲିଷ୍ଟ ଶୁଭଜିତ ପଣ୍ଡା। ଆଜିର ଏଇ ସୁନ୍ଦର ପ୍ଲାଟଫର୍ମକୁ ମୋତେ ଆଣିଛନ୍ତି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଏବଂ ସେଥିପାଇଁ ମୁଁ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବହୁତ ହି କମ୍ ଦିନ ମଧ୍ୟରେ ପପୁଲାର ହେଇଥିବା ୟୁଟ୍ୟୁବ୍ ପ୍ଲାଟଫର୍ମ ଟ୍ୟାଲେଣ୍ଟେଡ୍ ଓଡ଼ିଶାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ମୋତେ ସୁଯୋଗ ଦେଇଛନ୍ତି ମୋ ନିଜ କାହାଣୀକୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ମୁଁ 1990 ମସିହାରେ ଭୁବନେଶ୍ୱରଠାରେ ଜନ୍ମଗ୍ରହଣ କରିଛି। ପିଲାଟି ଦିନରୁ ପାଠ ପଢ଼ିବା ସହିତ ମୋତେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ସ୍କୁଲରେ ପାଠ ପଢ଼ିବା ସମୟରେ ଯେକୌଣସି କମ୍ପିଟିସନ୍ର ସର୍କ୍ୟୁଲର ବା ନୋଟିସ୍ ଆସିଥାଏ, ମୁଁ କୌଣସି କାହା ବିଷୟରେ ନ ଚିନ୍ତା କରି ମୁଁ ସେ କମ୍ପିଟିସନ୍ରେ ଭାଗ ନେଇଥାଏ। ସେ ଡ୍ରଇଂ କମ୍ପିଟିସନ୍ ହଉ, ସେ ଆକ୍ଟିଂ କମ୍ପିଟିସନ୍ ହଉ, ସେ ଡିବେଟ୍ କମ୍ପିଟିସନ୍ ହଉ, ସ୍ପୋର୍ଟସ୍ ହଉ, ଯେକୌଣସି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଏବଂ ପାଠ ପଢ଼ିବା ସମୟରେ ଏହି କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାର ମନୋବୃତ୍ତି, ସେ ମାନସିକତା ମୋ ଭିତରେ ବହୁତ କନଫିଡେନ୍ସ ଭରି ଦେଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ମୋ ରିଅଲ୍ ଲାଇଫ୍ ହଉ କିମ୍ବା ପାଠ ପଢ଼ିବା ସମୟରେ, ଷ୍ଟଡ଼ିଜ୍ ଏଜୁକେସନ୍ ସମୟରେ ମୋତେ ବହୁତ ସାହାଯ୍ୟ କରିଛି। ଏବଂ ବିଶେଷ କରି ଏଇ ଯେଉଁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାର ମନୋବୃତ୍ତି ଏବଂ ସମସ୍ତଙ୍କ ସହିତ କମ୍ପିଟ୍ କରିବାର ଯେଉଁ ମାନସିକତା, ସେଇ ଯେଉଁ ମାଇଣ୍ଡ ସେଟ୍ ମୋ ଭିତରେ ଏତେ ସାହସ ଆଉ ମୋତେ ଏତେ ପେସେଣ୍ଟ ଏବଂ ସେଇ ଯେଉଁ କ୍ୱାଲିଟିଜ୍, ଭଲ ଭଲ କ୍ୱାଲିଟିଜ୍ ମୋ ଭିତରେ ଭରି ଦେଇଥିଲା ଯେ ମୁଁ ସବୁବେଳେ ପ୍ରତିଟି ସିଚୁଏସନ୍, ପ୍ରତିଟି ପରିସ୍ଥିତିରେ କିଛି ନା କିଛି ଶିଖିବା ପାଇଁ ମୁଁ ସଦା ସର୍ବଦା ପ୍ରସ୍ତୁତ ଥାଏ। କିଛି ନା କିଛି ନୂଆ ଶିଖିବି, ଯାହାଫଳରେ ମୋ ଲାଇଫ୍ରେ ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିପାରିବି। ତେବେ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିବାର ସ୍ପିରିଟ୍, ସେଇ ସ୍ପୃହା ମଧ୍ୟ କଲେଜ ଦିନରେ ଜାରି ରହିଥିଲା। କଲେଜ ଦିନରେ ମଧ୍ୟ ଅନେକ ସମୟରେ ମୁଁ ଲାଇକ୍ ମୁଁ ବିଜେବି କଲେଜରେ ପାଠ ପଢ଼ୁଥିଲି ଗ୍ରାଜୁଏସନ୍। ସୋ ବିଜେବି କଲେଜରେ ମୁଁ କଲେଜକୁ ରିପ୍ରେଜେଣ୍ଟ କରିଛି। ସ୍ପୋର୍ଟସଠୁ ଆରମ୍ଭ କରି ଡିବେଟ୍ କମ୍ପିଟିସନ୍, ଏଲୋକ୍ୟୁସନ୍, ଏସେ କମ୍ପିଟିସନ୍, ସବୁଥିରେ ମୁଁ ପାର୍ଟିସିପେଟ୍ କରେ। କଲେଜକୁ ରିପ୍ରେଜେଣ୍ଟ କରିଛି। ବହୁତ ସାରା ଆୱାର୍ଡ଼ସ୍, ପ୍ରାଇଜେସ୍, ବହୁତ ସାରା ରେକଗ୍ନିସନ୍ ଏବଂ ସାର୍ଟିଫିକେଟ୍ସ ମଧ୍ୟ ମିଳିଛି। ତେଣୁ ସେ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବାର ଯେଉଁ ମନୋବୃତ୍ତି, ଯେଉଁ ମାନସିକତା ମୁଁ କହିଥିଲି, ମୋତେ ସବୁବେଳେ ଜୀବନରେ ଗୋଟିଏ ପାଦ, ଗୋଟିଏ ପାଦ, ଗୋଟିଏ ପାହାଚ ଆଗକୁ ବଢ଼ିବା ପାଇଁ ଇନ୍ସପାୟାର କରିଥାଏ, ମୋଟିଭେଟ୍ କରିଥାଏ। ଏବଂ 2012 ମସିହାରେ ଯେତେବେଳେ ମୋର ପାଠ ପଢ଼ା ଶେଷ ହେଲା, ସେତେବେଳେ ମୁଁ 2012 ମସିହାରେ ମୁଁ ଜବ୍ କରିବା ଆରମ୍ଭ କରିଥିଲି। ଏବଂ ମୋର ପ୍ରଫେସନାଲ୍ କ୍ୟାରିୟର, ମାନେ ଜବ୍ କରିବା ସମୟରେ ମୁଁ ସେହି ମସିହାରେ, ମାନେ 2012ରେ ମୋର ଆଙ୍କରିଂ କ୍ୟାରିୟର ମଧ୍ୟ ସାଇମଲ୍ଟେନିୟସଲି ଆରମ୍ଭ ହୋଇଥିଲା। ମୁଁ ଏଠି କହି ରଖୁଛି, 2012ରେ ମୋ ଆଙ୍କରିଂ କ୍ୟାରିୟର ଆରମ୍ଭ ହୋଇଥିଲା, କିନ୍ତୁ ପିଲାବେଳୁ ଯେହେତୁ ମୁଁ debate competition, essay writing competition, elocution କିମ୍ବା ପିକ୍ଚର ଇଣ୍ଟରପ୍ରିଟେସନ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରେ, ତେଣୁ ପବ୍ଲିକ୍ ସ୍ପିକିଂ ସ୍କିଲ୍ସ ମୋର ସବୁବେଳେ ରହିଥାଏ। ମୋ ଭିତରେ ସେ ପବ୍ଲିକ୍ ସ୍ପିକିଂ ସ୍କିଲ୍ସ ସବୁବେଳେ ରହିଆସିଛି। So I somehow made use of those skills ଯାହା ମୋ ସ୍କୁଲ ଡେଜ୍, କଲେଜ ଡେଜ୍ରେ ଡେଭଲପ୍ ହେଇଥିଲା ମୋ ମଧ୍ୟରେ। ତେଣୁ ସ୍କୁଲରେ ମଧ୍ୟ ମୁଁ ଆନୁଆଲ୍ ଫଙ୍କସନ୍ ହଉ କିମ୍ବା ଯେକୌଣସି ଗୋଟେ ସେଲିବ୍ରେସନ୍, ଏନି ଫେଷ୍ଟିଭାଲ୍ ସେଲିବ୍ରେସନ୍ କିମ୍ବା ସ୍ପୋର୍ଟସ୍ ଡେ ସମୟରେ ମଧ୍ୟ ମୁଁ ଆଙ୍କରିଂ କରିଛି। The same goes for the college. କଲେଜରେ ମଧ୍ୟ ଯେକୌଣସି କମ୍ପିଟିସନ୍ କିମ୍ବା କଲେଜ ଫଙ୍କସନ୍ କିମ୍ବା ଇଣ୍ଟର କଲେଜ ଫେଷ୍ଟ ସମୟରେ ମଧ୍ୟ ମୋତେ ଖୋଜିଥାନ୍ତି, ଯାହାଫଳରେ ମୋତେ ଆଙ୍କରିଂ କରିବା ପାଇଁ ସୁଯୋଗ ମିଳିଥିଲା। ସେତେବେଳେ ଆଙ୍କରିଂ କ'ଣ ମୁଁ ଲିଟରାଲି ଜାଣିନଥିଲି। ଆଙ୍କରିଂର ଏ ମଧ୍ୟ ମୁଁ ଜାଣିନଥିଲି। ଅଲ୍ I knew was କି ଆମକୁ ଗୋଟେ ସ୍କ୍ରିପ୍ଟ ଦେଇ ଦେଉଥିଲେ ଆଉ ସେଇ ସ୍କ୍ରିପ୍ଟକୁ ମନେ ରଖିବାକୁ ପଡ଼ୁଥିଲା ଏବଂ ସେଇ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି, ଯାହା କଣ୍ଟେଣ୍ଟ ଅଛି, ତାକୁ ବାସ୍ ଷ୍ଟେଜରେ ପ୍ରେଜେଣ୍ଟ କର। So we had absolutely no idea anchoring as a career କ'ଣ ହେଇପାରେ, ଆଜ୍ ଅ ପ୍ୟାସନ୍ ତାକୁ ଆଗକୁ ନେଇପାରିବା, ତ ଏ ବିଷୟରେ ମୋ କୌଣସି ଧାରଣା ନଥିଲା। ତ ପିଲାବେଳୁ ମୁଁ ଆଙ୍କରିଂ କରି ଆସୁଛି। I କାଣ୍ଟ ସେ anchoring, but you can ସେ ଲାଇକ୍ ଷ୍ଟେଜ୍ରେ ନିଜକୁ ରିପ୍ରେଜେଣ୍ଟ କରିବା ଆପଣ କହିପାରିବେ। ସୋ 2012ରେ ମୋ ଆଙ୍କରିଂ କରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ମୋ ଆଙ୍କରିଂ କରିୟର ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଘଟଣାରୁ ଷ୍ଟାର୍ଟ ହେଇଥିଲା। ସେ ଘଟଣାଟି ମୁଁ କହିଦେଉଛି ବର୍ତ୍ତମାନ। ଘଟଣାଟି ଏହା ଯେ 2012 ମସିହାରେ ଆମ ଘର ପାଖରେ, ଇନଫ୍ୟାକ୍ଟ ଜୟଦେବ ବିହାର, ଆମ ଘର ପାଖରେ ଗୋଟିଏ ପ୍ଲେ ସ୍କୁଲ, ନୂଆ ପ୍ଲେ ସ୍କୁଲ ଓପନିଂ ହେଉଥିଲା ଏବଂ ପ୍ଲେ ସ୍କୁଲର ବ୍ରାଣ୍ଡିଂ ପାଇଁ ସେମାନେ ଏକ ବେବି କଣ୍ଟେଷ୍ଟ, ଗୋଟେ ବେବି କମ୍ପିଟିସନ୍ ଅର୍ଗାନାଇଜ୍ କରୁଥିଲେ। ଏକ ଭଦ୍ର ବ୍ୟକ୍ତି ମୋତେ ଜଣେଇଥିଲେ ଯେ ଏମିତି ଏକ ସ୍କୁଲ ତମ ଘର ପାଖରେ ନୂଆ କରି ଖୋଲିଛି ଏବଂ ସେମାନେ ଏମିତି କମ୍ପିଟିସନ୍ କରୁଛନ୍ତି and they looking for an anchor. So basically anchor କ'ଣ ଏବଂ ମୋର ରୋଲ୍ କ'ଣ, ମୋର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ, I had no idea. ମୁଁ ଭାବି ବି ନଥିଲି କ'ଣ ହେବ। ସୋ ସେ ଭଦ୍ର ବ୍ୟକ୍ତିଙ୍କ କହିବା ଅନୁଯାୟୀ ମୁଁ ସେ ସ୍କୁଲ କୁ ଗଲି, ମ୍ୟାମ୍କୁ ଦେଖା କଲି। I would definitely mention name Neha ma'am. So ସେ ସ୍କୁଲର ଯିଏ proprietor, she is a chairman, owner you can say. ତ ନେହା ମ୍ୟାମ୍କୁ ମୁଁ ଦେଖା କଲି ଏବଂ ମ୍ୟାମ୍କୁ ମୁଁ କହିଲି ଯେ ma'am, I am not a professional anchor, but experience ଅଛି, ମୁଁ ଷ୍ଟେଜ୍ରେ ଆଙ୍କରିଂ କରିଛି and I am very good with interaction, public speaking skills. ଆପଣ ମୋତେ ଚାନ୍ସ ଦେଇପାରିବେ। ସୋ ଯେହେତୁ ତାଙ୍କ ପାଇଁ ତାଙ୍କ ଭେଞ୍ଚର ବା ପ୍ଲେ ସ୍କୁଲ ନୂଆ ଥିଲା, ସୋ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଗୋଟେ ନୂଆ ଟିମ୍ ସହିତ କାମ କରିବା ପାଇଁ। ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା because I never hosted professionally. So ସେଇ ସ୍କୁଲରେ ମୋତେ ଚାନ୍ସ ଦେଲେ ନେହା ମ୍ୟାମ୍ ଏବଂ ଫର୍ଚୁନେଟଲି ସେଇ ସ୍କୁଲର ଇଭେଣ୍ଟ, ବେବି କଣ୍ଟେଷ୍ଟ ଇଭେଣ୍ଟଟି ସକ୍ସେସଫୁଲ୍ ରହିଥିଲା and I surprised myself. ମୁଁ ନିଜକୁ ହିଁ ସେତେବେଳେ ମୋର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଇନଫ୍ୟାକ୍ଟ ମ୍ୟାମ୍ଙ୍କର ବି ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆମେ ତାକୁ ଓଭରକମ୍ କରି ବହୁତ ଭଲ ଇଭେଣ୍ଟ ଟି ରଖିଥିଲୁ। ଏବଂ ସେଇ ଇଭେଣ୍ଟ ପରେ ପରେ, ଇନଫ୍ୟାକ୍ଟ ସେ ଇଭେଣ୍ଟ ଯେତେବେଳେ ସରିଗଲା, ମ୍ୟାମ୍ ସେତେବେଳେ ମୋ ସହିତ ଜଷ୍ଟ କଥା ହେଉଥିଲେ। ମ୍ୟାମ୍ କହିଲେ କି "ଶୁଭୋଜିତ, I have nothing to say. ମୁଁ ତୁମକୁ ବେଶୀ କିଛି କହିବିନି। ମୁଁ କେବଳ ଦୁଇ ଲାଇନ୍ ତୁମ ପାଇଁ କହିବି ଯେ ଶୁଭୋଜିତ, you have a bright future ahead. ତମର ଆଗକୁ ଆଙ୍କରିଂରେ ବହୁତ ଉଜ୍ଜଳମୟ ଭବିଷ୍ୟତ ଅଛି। ସୋ ତମେ ଇନଫ୍ୟାକ୍ଟ ଆଙ୍କରିଂକୁ ଆଜ୍ ଅ କରିୟର ମଧ୍ୟ ଆଗକୁ ନେଇପାରିବ because you have that public speaking skills, interaction skills, presence of mind, a lot of things. ତମ ଭିତରେ ସେ ସ୍କିଲ୍ଟା ଇନବିଲ୍ଟ ଅଛି। You are blessed to have those skills, so I think maybe you should continue, you should give it a thought. ତମେ ଭାବିବା ଉଚିତ ଯାହା ମୁଁ କହିଛି। ସୋ ମ୍ୟାମ୍ଙ୍କର ଏଇ ଦୁଇ ପଦ ମୋ ପାଇଁ, I think, ସେତେବେଳେ ତ ମୁଁ ବହୁତ ଖୁସି ହେଇଯାଇଥିଲି। ମୁଁ ଜାଣିନଥିଲି ମ୍ୟାଡ଼ାମ୍ କ'ଣ କହୁଛନ୍ତି, because ମୋତେ ବହୁତ ଭଲ ଲାଗିଥିଲା ଯେ ସମସ୍ତେ ଏନକରେଜ୍ କରିଲେ, ସମସ୍ତେ କହିଲେ କି ଇଭେଣ୍ଟ ବହୁତ ଭଲ, ବହୁତ ଭଲରେ ଅର୍ଗାନାଇଜ୍ ହେଇଥିଲା। ଯିଏ ଆଙ୍କର ଆସିଥିଲେ ସିଏ ଏକଦମ ପୁରା କହିପାରିବେ କି ପୁରା ଦେଶୀ ଲାଙ୍ଗୁଏଜରେ ପୁରା ନିଆଁ ଲଗେଇ ଦେଇଥିଲେ ଷ୍ଟେଜ୍ରେ। So everybody appreciated my presence on stage. ମୋତେ ବହୁତ ଭଲ ଲାଗିଥିଲା ଏବଂ I think by God's grace and everybody's blessings and good wishes, ସେଇ ଇଭେଣ୍ଟ ଯାହାକି ମୁଁ 2012 ମସିହାରେ କରିଥିଲି, I think probably in the month of September, ସେଇ ଇଭେଣ୍ଟ ପରଠୁ ମୋତେ ବହୁତ ରେଫରେନ୍ସ, ବହୁତ ହି ୱାର୍ଡ଼ ଅଫ୍ ମାଉଥରେ ଆପଣ କହିପାରିବେ, ୱାର୍ଡ଼ ଅଫ୍ ମାଉଥରେ ବହୁତ ଇଭେଣ୍ଟସ୍, ବହୁତ ଏନକ୍ୱାରିଜ୍ ଆସିଲା ଏବଂ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଇଭେଣ୍ଟସ୍ ମୁଁ କରିଚାଲିଲି, ଯାହାଫଳରେ ମୁଁ କହିପାରିବି କି ସୋ ଫାର୍ 2012ରୁ ଏଯାବତ୍ ମୁଁ I think I have never kept a count. ମୁଁ କେବେ କାଉଣ୍ଟ କରିନି, ବଟ୍ ହାରାହାରି ଯଦି କହିବି, ଏଷ୍ଟିମେଟ୍ କରିବି, I have done over 1500 shows, anchoring shows ମୁଁ କରିଛି। ସୋ ମୋ ପାଇଁ ବହୁତ ହି ଗୋଟେ ପ୍ରାଉଡ୍ ଫିଲିଂ ଯେତେବେଳେ ମୁଁ ଏ ବିଷୟରେ ଚିନ୍ତା କରେ ଯେ 2012 ମସିହାରେ ମୁଁ ଆରମ୍ଭ କରିଥିଲି and look where I reached today. 1500 shows ମୁଁ କରିସାରିଛି ପ୍ୟାନ୍ ଓଡ଼ିଶା ଏବଂ ବାହାରେ ମଧ୍ୟ। ସୋ ସେଥିପାଇଁ ମୁଁ definitely shining star play school, Neha ମ୍ୟାମ୍କୁ ମୁଁ thanks ଜଣେଇବି, ମୋତେ ସୁଯୋଗ ଦେଇଥିଲେ and she had that faith in me, ଯାହାଫଳରେ ମୁଁ ମୋ କରିୟରର ଯେଉଁ ମୂଳଦୁଆ, ଯେଉଁ ମୋ କରିୟର ଫାଉଣ୍ଡେସନ୍ ସେଇ ସ୍କୁଲରେ ହିଁ ପଡ଼ିଥିଲା and I tried my level best to take that thing forward. ଏବଂ ତାପରେ ପରେ ନେହା ମ୍ୟାମ୍ଙ୍କ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ପରେ ମୁଁ school events, in the sense annual function, annual day, sports day ଏବଂ ଗ୍ରାଣ୍ଡ ପେରେଣ୍ଟସ୍ ଡେ, ସୋ ଧୀରେ ଧୀରେ ଏନକ୍ୱାରିଜ୍ ଆସିଲା and I kept on doing it. And ସେ ଭିତରେ ମଧ୍ୟ କିଛି NGOs ମୋତେ କଣ୍ଟାକ୍ଟ କରିଥିଲେ ତାଙ୍କର ଆନୁଆଲ୍ ଫଙ୍କସନ୍ ହୋଷ୍ଟ କରିବା ପାଇଁ। ଆଣ୍ଡ ଇଭେଣ୍ଟସ୍ ଆସିବା ମାନେ ମୋ ପାଇଁ ଗୋଟେ ବହୁତ ହି ଗୋଟେ ଲାଗୁଥିଲା କି it's like a blessing in disguise, ମୋ ପାଇଁ ଗୋଟେ ଆଶୀର୍ବାଦ ସଦୃଶ୍ୟ ଯେ ମୋତେ ଲୋକ ଏତେ ଭଲ ପାଉଛନ୍ତି and they really want me to host their shows. ତ ସେଥିପାଇଁ ଧୀରେ ଧୀରେ ମୋତେ ଶୋଜ୍ ମିଳିବାକୁ ଲାଗିଲା and I kept on doing it. ଆଗରୁ ଲାଇକ୍ 2012-13 ପର୍ଯ୍ୟନ୍ତ ଏତେ ରେଗୁଲାରଲି ଶୋଜ୍ ଆସୁନଥିଲା, କାରଣ ମୁଁ ନିଜକୁ ହିଁ ସେତେବେଳେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରୁଥିଲି। I was trying to add on skills to myself. ଆହୁରି ନିଜକୁ ଗ୍ରୁମ୍ କରିବା ପାଇଁ, ମାଜିବାକୁ ମୁଁ ଚେଷ୍ଟା କରୁଥିଲି। ବଟ୍ 2015ରେ I bagged my first TV project. ତ 2015ରେ ମୋତେ ତରଙ୍ଗ ଟିଭିରେ ଫର୍ଷ୍ଟ ଟେଲିଭିଜନ ପ୍ରୋଜେକ୍ଟ ମିଳିଥିଲା and the name of the show ମୁଁ ଡେଫିନେଟଲି ମେନସନ୍ କରିବି because it's my first television project. ଆଉ ଶୋର ନାଁ ଥିଲା ଆଷ୍ଟ୍ରୋ ସ୍ପିକ୍।
Astro Speak, it's an astrological program ଏବଂ ସେଇ ପ୍ରୋଗ୍ରାମ ହୋଷ୍ଟ କରିବା ପାଇଁ ମୋତେ କଲ୍ ଆସିଥିଲା, in fact from Tarang TV. And fortunately show astrology program ଜାଣିଛନ୍ତି କି ବହୁତ ଟେକ୍ନିକାଲିଟିଜ୍ ଥାଏ, ବହୁତ କିଛି ପଢ଼ିବାକୁ ପଡ଼େ, ବହୁତ ହୋମୱାର୍କ କରିବାକୁ ପଡ଼େ। So I tried my level best. ଏତେ କମ୍ ବୟସରେ ଗୋଟେ ଆଷ୍ଟ୍ରୋଲୋଜିକାଲ ପ୍ରୋଗ୍ରାମ ହାସଲ କରିବା, ତାକୁ ସକ୍ସେସଫୁଲି ଆଗକୁ ନେବା ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା। ଏବଂ ସେ ଟେଲିଭିଜନ ପ୍ରୋଜେକ୍ଟ, ସେ ଟିଭି ପ୍ରୋଜେକ୍ଟ, ତରଙ୍ଗ ଟିଭିରେ ଆଷ୍ଟ୍ରୋସ୍ପିକ୍, ସେ ପ୍ରୋଜେକ୍ଟ ମୁଁ ସାଇନ୍ କରିଥିଲି 3 ମନ୍ଥସର କଣ୍ଟ୍ରାକ୍ଟ, ବଟ୍ ଏତେ TRP ଆସିଲା ସେଇ ଶୋକୁ ଏବଂ ଲୋକମାନେ ମୋ ପ୍ରେଜେଣ୍ଟେସନ୍ ଏତେ ପସନ୍ଦ କରିଥିଲେ, ଯାହାଫଳରେ ସେଇ show I think 8 to 12 months extend ହେଇଥିଲା, because ଲୋକମାନେ ଆଷ୍ଟ୍ରୋଲୋଜି ଆଉ ରାଶି ବିଷୟରେ ଜାଣିବା ଅପେକ୍ଷା ମୋତେ ଦେଖିବାକୁ ବେଶୀ ପସନ୍ଦ କରୁଥିଲେ। They were looking forward to having me on the show. ତ ସେଇଟା ମୋ ପାଇଁ ଗୋଟେ ବହୁତ କମ୍ପ୍ଲିମେଣ୍ଟ ଥିଲା ଏବଂ ସେଇ ଶୋ ର ସକ୍ସେସ୍ ପରେ ମୁଁ ତାପରେ ଆଉ କେବେ ବି ପଛକୁ ଫେରି ଚାହିଁ ନାହିଁ। ତାପରେ ମୋତେ ଓଟିଭିର ଇଂଲିଶ ନ୍ୟୁଜ୍ ପ୍ରେଜେଣ୍ଟର ଭାବରେ ମଧ୍ୟ ସିଲେକ୍ଟ କରାଗଲା। So 2016-17, I don't exactly remember the date, 2016 and 17 ବେଳକୁ ଓଟିଭିର ୱେବ୍ ଚ୍ୟାନେଲ୍ କହିପାରିବେ odishatv.in, ସେଇ ସମୟରେ ସେମାନେ ଇଂଲିଶ ବୁଲେଟିନ୍ ଆରମ୍ଭ କରିଥିଲେ। ଆଣ୍ଡ ସେଇଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଘଟଣା ମୁଁ ସେୟାର କରିବାକୁ ଚାହିଁବି। ସୋ ମୁଁ ଯେତେବେଳେ ଯାଇଥିଲି, ଫର୍ଷ୍ଟ ମୋତେ ଆପ୍ରୋଚ୍ କରାଯାଇଥିଲା ସେ ପ୍ରୋଜେକ୍ଟ ପାଇଁ। ତ ମୁଁ ଗଲି ଏବଂ ମୋତେ କିଛି ଗୋଟେ ସ୍କ୍ରିପ୍ଟ ଦେଇଥିଲେ, ଇଂଲିଶ ନ୍ୟୁଜ୍ ସ୍କ୍ରିପ୍ଟ ଦେଇଥିଲେ। ମୁଁ English, I was very confident because ମୋତେ କିଛି ନୂଆ ଟ୍ରାଏ କରିବା ପାଇଁ ସବୁବେଳେ ବହୁତ ଇଚ୍ଛା ଥାଏ, ଆଗ୍ରହ ଥାଏ। ସୋ ମୁଁ ଯାଇଥିଲି ଏବଂ ମୋତେ କୁହାଗଲା କି ଆପଣ କ୍ୟାମେରା ଲୁକ୍ ଦେବେ ଏବଂ ଆପଣଙ୍କ ସାମ୍ନାରେ ଗୋଟେ ଲ୍ୟାପଟପ୍ ରହିବ ଏବଂ ଆପଣ ଫର୍ମାଲ୍ ଗେଟଅପ୍ରେ ରହିବେ, because you'll be reading the news. ତ ଆପଣ ଇନଫର୍ମାଲ୍ ରହିବେନି, କ୍ୟାଜୁଆଲ୍ ପିନ୍ଧିବେନି, ଆପଣ ଟିକେ ଫର୍ମାଲ୍ ଲୁକ୍ରେ ରହିବେ। ସୋ ମୋତେ ଗୋଟେ ସ୍କ୍ରିପ୍ଟ ଦିଆଗଲା ଏବଂ ମୁଁ ବହୁତ ହି, ଟଚୱୁଡ୍, ଗଡ୍ସ ଗ୍ରେସ୍, ବହୁତ ବହୁତ ଭଲ ରହିଲା ସେ ସେସନ୍ଟି। ଫର୍ଷ୍ଟ କହିପାରିବେ audition, look test, whatever you can say. So ବହୁତ ସୁନ୍ଦର ରହିଥିଲା ସେ ଅଡ଼ିସନ୍, ସେ ସେସନ୍ଟି। ଏବଂ ତାପରେ କିଛି ଦିନ ପରେ ମୁଁ ଭାବିଲି କି ହୁଏତ ସେମାନଙ୍କୁ ମୋ ପ୍ରେଜେଣ୍ଟେସନ୍ ପସନ୍ଦ ଆସିନଥିବ, because ମୋତେ କୁହାଯାଇଥିଲା କି ଆପଣଙ୍କୁ ସେଇ ଦିନ ହିଁ ଜଣାଯିବ ଯେ ୱେଦର ଆପଣ ଇଂଲିଶ ନ୍ୟୁଜ୍ ଆଗକୁ କଣ୍ଟିନ୍ୟୁ କରିବେ କି ନାହିଁ, ୱେଦର ଆପଣ ସିଲେକ୍ଟେଡ୍ ହେଇଛନ୍ତି କି ନାହିଁ as English news presenter. So ମୁଁ ୱେଟ୍ କରିଲି ମାସେ ପର୍ଯ୍ୟନ୍ତ, କୌଣସି କଲ୍ ଆସିଲା ନାହିଁ। ଏବଂ ତାପରେ ମୋତେ ପୁଣି ଥରେ କୁହାଗଲା ଯେ ଆପଣ ଆସନ୍ତୁ, ଆମକୁ ଦେଖା କରନ୍ତୁ। ସୋ ମୁଁ ପୁଣି ଥରେ ଓଟିଭି ଅଫିସ୍ ଗଲି ଏବଂ ସେମାନେ ମୋତେ କହିଲେ ଯେ ଆପଣ ଯେଉଁ ରେକର୍ଡ଼ିଂ ପାଇଁ ଆସିଥିଲେ, ଯେଉଁ ଫର୍ଷ୍ଟ ଅଡ଼ିସନ୍ ଦେଇଥିଲେ ଇଂଲିଶ ନ୍ୟୁଜ୍ ପାଇଁ, ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ଭିଜୁଆଲଟି କ୍ୟାପଚର୍ ହେଇପାରିନଥିଲା। That means ଆପଣ କେଉଁ ଗେଟଅପ୍ରେ ଅଛନ୍ତି ଏବଂ ଆପଣଙ୍କ ଲୁକ୍ କେମିତି ଏବଂ whether you fit into the shoes of a news anchor or not, ଆପଣ ୱେଦର ନ୍ୟୁଜ୍ ଆଙ୍କର ଭଳି ଦେଖାଯାଆନ୍ତି କି ନାହିଁ, ଆମେ ବିଲକୁଲ ଜାଣିପାରିଲୁ ନାହିଁ, because ଭିଜୁଆଲଟି କ୍ୟାପଚର୍ ହେଇପାରିଲା ନାହିଁ ଯାହା ଆପଣ ଅଡ଼ିସନରେ ଦେଇଥିଲେ, because ହୁଏତ ପରହ୍ୟାପ୍ସ କ୍ୟାମେରା ପ୍ରୋବ୍ଲେମ୍ ଥିଲା। ସୋ ସେଥିପାଇଁ, ବଟ୍ ଆପଣଙ୍କର ଭଏସ୍, ଆପଣଙ୍କର ଇଂଲିଶ ନ୍ୟୁଜ୍ ପ୍ରେଜେଣ୍ଟ କରିବାର ସେ ଷ୍ଟାଇଲ୍, ଡେଲିଭରି ଏବଂ ଯେଉଁ ସ୍ପଷ୍ଟ ଭାବରେ ଆପଣ ଯେଉଁ ଇଂଲିଶ କହିପାରନ୍ତି, ଯେଉଁ କ୍ଲାରିଟି, ଯେଉଁ ଫ୍ଲୁଏନ୍ସି ସହିତ ଇଂଲିଶ କୁହନ୍ତି, ବାସ୍ ସେଇ ବେସିସ୍ରେ ଆମେ ଆପଣଙ୍କୁ ଇଂଲିଶ ନ୍ୟୁଜ୍ ଆଙ୍କର ଭାବରେ, ଇଂଲିଶ ନ୍ୟୁଜ୍ ପ୍ରେଜେଣ୍ଟର ଭାବରେ ଆମେ ଆପଣଙ୍କୁ ସିଲେକ୍ଟ କରିଛୁ। So congratulations for that. ତ ମୁଁ ବହୁତ ହି ଖୁସି ଥିଲି, because ଗୋଟେ ଭଲ ଅପରଚ୍ୟୁନିଟି ମୋ ପାଇଁ ଇଂଲିଶ ନ୍ୟୁଜ୍ ପଢ଼ିବା। I had no prior experience, କୌଣସି ଏକ୍ସପିରିଏନ୍ସ ନଥିଲା, କୌଣସି ଅଭିଜ୍ଞତା ନଥିଲା, ବଟ୍ ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଗୋଟେ ନୂଆ ଜନ୍ରେ, ଗୋଟେ ନୂଆ ଜୋନ୍ରେ ଏଣ୍ଟର କରିବା ପାଇଁ। ସୋ ତା ପରଠୁ for I think probably 2-3 years ମୁଁ ଇଂଲିଶ ନ୍ୟୁଜ୍ ପଢ଼ିଥିଲି for OTV web channel ଏବଂ ସେଇଟା ମଧ୍ୟ again it gave me a lot of recognition. ମୋତେ ଇନଫ୍ୟାକ୍ଟ ବହୁତ ଲୋକ ଜାଣିବାକୁ ପାଇଲେ ସେଇ ବିଷୟରେ, because basically ଓଡ଼ିଶାରେ ଇଂଲିଶ ନ୍ୟୁଜ୍ର ଟ୍ରେଣ୍ଡ ନଥିଲା ଏବଂ ଇଂଲିଶ ନ୍ୟୁଜ୍ ମଧ୍ୟ ଦେଖିବାକୁ ମିଳେ ନାହିଁ ଓଡ଼ିଶାରେ। ସୋ I କାଣ୍ଟ ସେ I got the trend, but ମୁଁ ସେଇ ଇଂଲିଶ ନ୍ୟୁଜ୍ର ଯେଉଁ କ୍ରେଜ୍ଟା ମୁଁ ଆଣିପାରିଥିଲି, ଲୋକମାନେ ଅଗେନ୍ ନ୍ୟୁଜ୍ ଅପେକ୍ଷା ମୋତେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏବଂ ବହୁତ ଭ୍ୟୁଜ୍, ବହୁତ ଲାଇକ୍ସ ଏବଂ ମୋତେ ଇନଫ୍ୟାକ୍ଟ ବହୁତ ଏନକ୍ୱାରିଜ୍ ମଧ୍ୟ ଆସୁଥିଲା from Hong Kong, from Singapore, from ବହୁତ ଫରେନ୍ କଣ୍ଟ୍ରିଜ୍, ଦୁବାଇ ମଧ୍ୟ। ଓଡ଼ିଆ ସୋସାଇଟି ମୋତେ କଣ୍ଟାକ୍ଟ କରି କୁହନ୍ତି ଯେ ବହୁତ ଭଲ ଲାଗୁଛି ଆପଣଙ୍କ ଇଂଲିଶ ନ୍ୟୁଜ୍ ଭିଡ଼ିଓଜ୍ ଆଣ୍ଡ ଆମେ ବହୁତ ରେଗୁଲାରଲି ଦେଖୁ ଭିଡ଼ିଓଜ୍, ଆମକୁ ବହୁତ ଭଲ ଲାଗେ ଆପଣଙ୍କ presentation. So that was my achievement. ମୋ ପାଇଁ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ଆପଣ କହିପାରିବେ। So in between English news ସହିତ ମୁଁ ଆହୁରି ବହୁତ ଟେଲିଭିଜନ ଶୋଜ୍ ମଧ୍ୟ ସେ ମଧ୍ୟରେ କରୁଥିଲି। ଜବ୍ ଚାଲିଥିଲା ଏବଂ ଆଙ୍କରିଂ ବି ଚାଲିଥିଲା, ଷ୍ଟେଜ୍ ଶୋଜ୍ କରୁଥିଲି। ସୋ ଇଂଲିଶ ନ୍ୟୁଜ୍ ସହିତ ସାଇମଲ୍ଟେନିୟସଲି ମୋତେ ଅନ୍ୟ ଚ୍ୟାନେଲ୍ସରୁ ବି ଅଫର୍ ଆସିଲା। ସୋ ମୋର ମନେ ଅଛି, ସେତେବେଳେ ଆଉ ଗୋଟେ ଚ୍ୟାନେଲ୍ ଥିଲା which was Focus TV.
ମା ପରି କିଏ ହେବ। So it was again a series, ଗୋଟେ ସିରିଜ୍ ଏପିସୋଡ ୱାଇଜ୍ ସେଟା ସୁଟ୍ କରାଯାଇଥିଲା। It was again a very beautiful experience, ନୂଆ ଏକ୍ସପିରିଏନ୍ସ ଥିଲା। ସୋ ମା ପରି କିଏ ହେବର ସକ୍ସେସ୍ ପରେ ତାପରେ ମୋତେ ଗୋଟେ ଲାଇଭ୍ ଶୋ ମିଳିଥିଲା ହୋଷ୍ଟ କରିବା ପାଇଁ, which is ଚଏସ୍ର ଗୀତ live. Yes, that is again very interesting project because live ଶୋରେ ଆଙ୍କରିଂ କରିବା, ଲୋକଙ୍କ ସହିତ କଥା ହେବା, ବହୁତ ଫ୍ରେଣ୍ଡଲି ହେବା, I think it was very challenging ମୋ ପାଇଁ। ମୁଁ ଷ୍ଟେଜ୍ ଶୋଜରେ ଲାଇଭ୍ ଆଙ୍କରିଂ କରେ, ବଟ୍ ଟିଭିରେ ଲାଇଭ୍ ଆଙ୍କରିଂ କରିବାର ଏକ୍ସପିରିଏନ୍ସ ବିଲକୁଲ ନଥିଲା। ବଟ୍ ମୋର ପ୍ରିଭିୟସ୍ ଏକ୍ସପିରିଏନ୍ସ ଯାହା ମୁଁ ଆଙ୍କରିଂ କରିଛି, ତାକୁ ୟୁଜ୍ କରିବାକୁ ମୁଁ ଚେଷ୍ଟା କରିଲି। ସୋ ଚଏସ୍ର ଗୀତ ଲାଇଭ୍ର କିଛି ଏପିସୋଡ଼୍ସ କରିଲି, ଲୋକମାନେ ବହୁତ ପସନ୍ଦ କରିଲେ, they loved my presentation ଏବଂ ମୋତେ ଅଗେନ୍ ବହୁତ ରେକଗ୍ନିସନ୍ ମିଳିଥିଲା ସେ ଶୋ କରିବା ପରେ। ଆଣ୍ଡ ଇନ୍ ବିଟୱିନ୍ ଅଲସୋ ମୁଁ ସେଇ ଯେଉଁ ଶୋଜ୍ କରିବା ଫଳରେ ମୋତେ ବହୁତ ଏନକ୍ୱାରିଜ୍ ଆସିଲା ଆଙ୍କରିଂ ପାଇଁ। ଆଗରୁ ଯେମିତି ମୁଁ ଏତେ ରେଗୁଲାରଲି କରିପାରୁନଥିଲି, ସୋ 2017-18 ପରଠୁ ଅଲମୋଷ୍ଟ ସିନାରିଓ ଚେଞ୍ଜ ହେଲା ମୋ ପାଇଁ। ବହୁତ ଆଙ୍କରିଂ ଶୋଜ୍ କରିବା ପାଇଁ ମୋତେ ଏନକ୍ୱାରିଜ୍ ଆସୁଥିଲା। So I kept on travelling to Rourkela, Sambalpur, Cuttack, Jajpur. So ଓଡ଼ିଶାର ଡିଫରେଣ୍ଟ ପାର୍ଟସରେ ହୋଷ୍ଟିଂ କରିବା ପାଇଁ ମୋତେ ସୁଯୋଗ ମିଳିଲା, not just Bhubaneswar and Cuttack. So ସେଇଟା ବି ମୋ ପାଇଁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସୋ ଯେମିତି ମୁଁ କହିଥିଲି କି ଏ ଯାବତ ମୁଁ ଅଲରେଡ଼ି 1500 ଶୋଜ୍ କରିସାରିଛି and the turning point anchoring କ୍ୟାରିୟରରେ ମୋର ସେତେବେଳେ ଆସିଥିଲା ଯେତେବେଳେ 2019ରେ ମୋତେ ତରଙ୍ଗ ଟିଭିରେ ଆଉ ଏକ ବହୁତ ହି ବଡ଼ project, reality show, again ମୋ ପାଇଁ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା reality show Mister Husband. So Mister ହଜବେଣ୍ଡରେ ମୋତେ ଆଙ୍କରିଂ କରିବା ପାଇଁ ସୁଯୋଗ ମିଳିଥିଲା alongside Ollywood actress Priya Choudhury. So ସେଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା because ସେଇଟା ଗୋଟେ one of its kind reality show concept ଥିଲା, ଯେଉଁଥିରେ ହଜବେଣ୍ଡସ୍ ମାନେ ଆସିବେ ତାଙ୍କ ୱାଇଫ୍ସଙ୍କ ସହିତ, ୱାଇଫ୍ସ ମାନେ ବିନ୍ଦାସ ହେଇକି ରାଣୀ ପରି ବସିବେ ଶୋରେ ଏବଂ ମହିଳାମାନେ, ବିଶେଷ କରି ହାଉସ୍ ୱାଇଫ୍ସ ମାନେ ଯେଉଁ ଘରେ ଯାହା କାମ କରିଥାନ୍ତି, ହାଉସ୍ ହୋଲ୍ଡ ଚୋର୍ସ, ସେଇ କାମ ଡିଟୋ ହଜବେଣ୍ଡସ୍ ମାନଙ୍କୁ କରିବାକୁ ପଡ଼ୁଥିଲା ଶୋରେ। ଆଉ ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା concept. I immediately took up the project and ସେଇ ପ୍ରୋଜେକ୍ଟ ମଧ୍ୟ ବହୁତ ସୁପରହିଟ୍ ରହିଥିଲା, ୱାନ୍ ଇୟର୍ ପର୍ଯ୍ୟନ୍ତ ଚାଲିଲା ଏବଂ ସେଇ ପ୍ରୋଜେକ୍ଟକୁ ଲୋକମାନେ ବହୁତ ପସନ୍ଦ କଲେ, ଟିଆରପି ବହୁତ ଭଲ ଆସିଥିଲା, ମୋ ପ୍ରେଜେଣ୍ଟେସନ୍ ପସନ୍ଦ କରୁଥିଲେ and it was again an instant success ଯାହାକୁ ମୁଁ କେବେ ବି ଭୁଲି ପାରିବି ନାହିଁ because that show gave me a lot of recognition. ବହୁତ ଲୋକ ଜାଣିବାକୁ ପାଇଲେ ମୋ ବିଷୟରେ ଏବଂ ୟେସ୍, ମୁଁ ଆପଣମାନେ ଦେଖିପାରୁଥିବେ କିଛି କ୍ଲିପିଙ୍ଗସ୍ ମଧ୍ୟ ମୁଁ ଶୋ କରୁଛି ମୋର anchoring and all. I hope ଆପଣମାନେ ଦେଖିଥିବେ। ସୋ ଇଏ ଥିଲା ମୋର ଆଙ୍କରିଂ ଜର୍ଣ୍ଣି ଏବଂ ଆଙ୍କରିଂ ସହିତ ମୋତେ ସୋସିଆଲ ୱାର୍କ କରିବାକୁ ବହୁତ ଭଲ ଲାଗେ। ପିଲାଟି ଦିନରୁ ମୁଁ ସୋସିଆଲ ୱାର୍କ କରି ଆସୁଛି। ଇନଫ୍ୟାକ୍ଟ ମୋତେ ଅନ୍ୟମାନଙ୍କୁ ହେଲ୍ପ କରିବା, ଯେଉଁମାନେ ବିପଦରେ ପଡ଼ିଛନ୍ତି, ଯେଉଁମାନେ ହେଲ୍ପ ମାଗୁଛନ୍ତି, ସେମାନଙ୍କୁ ମୁଁ ବହୁତ ହେଲ୍ପ କରିଥାଏ। ଇନଫ୍ୟାକ୍ଟ ସ୍କୁଲ ଡେଜ୍ରେ ମଧ୍ୟ ଫ୍ରେଣ୍ଡସ୍ମାନଙ୍କୁ ନୋଟ୍ ସେୟାର କରିବା, ହେଲ୍ପ କରିବା ହୋମୱାର୍କରେ ମୋତେ ବହୁତ ଭଲ ଲାଗେ। ସୋ ସେଇ ଯେଉଁ ମାଇଣ୍ଡ ସେଟ୍ଟି ପିଲାଟି ଦିନରୁ ଥିଲା and my dad and mom also, ତାଙ୍କୁ ବହୁତ ଭଲ ଲାଗେ ସୋସିଆଲ ୱାର୍କ କରିବା ପାଇଁ। ସୋ ତାଙ୍କୁ ଦେଖି ଦେଖିକି ମଧ୍ୟ ମୋତେ ସେ ଇନ୍ସପିରେସନ୍ଟି ମିଳିଛି। So 2000, I think 16-17 ବେଳକୁ ଆଗ୍ରେସିଭ୍ ଭାବରେ ମୁଁ ଆହୁରି ଆଗ୍ରେସିଭଲି ସୋସିଆଲ ୱାର୍କ କରିବା ଷ୍ଟାର୍ଟ କରିଲି because I was looking for an opportunity. ମୋ ମତରେ ସୋସିଆଲ ୱାର୍କ କରିବା ଗୋଟେ ସମସ୍ତଙ୍କୁ ସୁଯୋଗ ମିଳିନଥାଏ ସୋସିଆଲ ୱାର୍କ କରିବା ପାଇଁ। ଭଗବାନ ଅଳ୍ପ କିଛି ଲୋକଙ୍କୁ ସେଇ ଅପରଚ୍ୟୁନିଟି, ସେଇ ସୁଯୋଗ ଦେଇଥାନ୍ତି ଯେ ସେ ଅନ୍ୟମାନଙ୍କ ପାଇଁ କାମ କରିବେ, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବେ। And I feel really fortunate enough କି ମୋତେ ସେଇ ସୁଯୋଗ ମିଳିଛି ଯେ ଛୋଟ ଛୋଟ ସୋସିଆଲ ୱାର୍କ କରି ମୁଁ ଲୋକମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିପାରୁଛି। ସୋ ମୁଁ ଏଇଠି କହି ରଖୁଛି, ଷ୍ଟାଣ୍ଡାର୍ଡ଼ 8ରୁ ଆଜି ଯାଏଁ ମୁଁ ପ୍ରତିଦିନ ସକାଳେ କାଉମାନଙ୍କୁ ଖାଇବାକୁ ଦିଏ ଏବଂ so I have kept that legacy intact. ମୁଁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଏଭ୍ରି ମର୍ଣ୍ଣିଂ କାଉମାନଙ୍କୁ ଖାଇବାକୁ ଦିଏ। ଆଉ ତା ସହିତ ଲକଡାଉନ୍ ସମୟରେ ମଧ୍ୟ ମୁଁ ନିଜେ ରୋଷେଇ କରି 30ଟା ଫୁଡ଼୍ ପ୍ୟାକେଟ୍ସ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ କରିଥିଲି, ନିଜେ ମାସ୍କ ତିଆରି କରିଥିଲି, ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲି। ତା ସହିତ ପ୍ରତିବର୍ଷ ମୁଁ କମ୍ବଳ ବଣ୍ଟନ କରିଥାଏ, କିଛି ବସ୍ତି ଅଞ୍ଚଳ ହଉ, କିଛି ଏମିତି ଦୁର୍ଗମ ଅଞ୍ଚଳ ହଉ, ଯେଉଁଠି ଲୋକମାନେ ମାନେ ସେଠି ସୁଖ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନି, ସେମାନଙ୍କୁ ମୁଁ ତାଙ୍କ ପାଖରେ କମ୍ବଳ ପହଞ୍ଚେଇଥାଏ। କିଛି ନୂଆ ପୁରୁଣା କପଡ଼ା ମଧ୍ୟ ବସ୍ତି ପିଲାଙ୍କ ମଧ୍ୟରେ ମୁଁ ବାଣ୍ଟିଥାଏ। ଅନ୍ନଦାନ କାର୍ଯ୍ୟକ୍ରମ ମଧ୍ୟ ଅନେକ ଥର ମୁଁ ପାର୍ଟିସିପେଟ୍ କରିଛି, ଭାଗ ନେଇଛି। ଲୋକମାନଙ୍କୁ କୁହନ୍ତି ନା ଅନ୍ନଦାନ ମହତଦାନ, ତେଣୁ ଲୋକମାନଙ୍କୁ ମୁଁ ଅନ୍ନଦାନ କାର୍ଯ୍ୟକ୍ରମରେ ମଧ୍ୟ ହେଲ୍ପ କରିଛି। ବେଳେବେଳେ ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମକୁ ଯାଇ ମଧ୍ୟ ଅନ୍ତେବାସୀମାନଙ୍କୁ ମୁଁ ସାହାଯ୍ୟ କରିଛି। ବହୁତ ଭଲ ଲାଗେ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଏହିପରି ଭାବରେ ଛୋଟ ଛୋଟ ସମାଜସେବା କାମ କରି ମୋତେ ବହୁତ ବହୁତ ଖୁସି ମିଳିଥାଏ। ସୋ ଫ୍ରେଣ୍ଡସ୍, ମୋ ମତରେ ଯେତେବେଳେ ଆମକୁ ମଣିଷ ଜୀବନ ମିଳିଛି, ମଣିଷ ଜୀବନ ପାଇଛେ, କିଛି ଭଲ କାମ କରିବା, ଲୋକମାନଙ୍କ ହିତ ପାଇଁ ଚିନ୍ତା କରିବା, ତାଙ୍କ ଭଲ ପାଇଁ ଚିନ୍ତା କରିବା, ତାଙ୍କ ପାଇଁ କିଛି କରିବା କାମ। We have to serve others because that is a real happiness. ଅନ୍ୟମାନଙ୍କର ସେବାରେ ଯେଉଁ ଖୁସି ମିଳିଥାଏ, ତାହା ଆଉ କେଉଁଥିରେ ମିଳିନଥାଏ। ଆଣ୍ଡ I personally feel କି ମୋତେ ଯଦି କିଛି ବେଶୀ ଖୁସି ଦେଇଥାଏ, that is helping others, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ। ସୋ ଆପଣ ଯଦି ଅନ୍ୟମାନଙ୍କୁ ହେଲ୍ପ କରୁଛନ୍ତି, ଭଗବାନ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଏଇ ଭିଡ଼ିଓଟି ବର୍ତ୍ତମାନ ଦେଖୁଛନ୍ତି, ଆପଣ ଗୁଣ୍ଡୁଚି ମୂଷା ହେଇ ଆପଣ ଯଦି ହେଲ୍ପ କରୁଛନ୍ତି, I am sure ଛୋଟ ଛୋଟ ଏଫର୍ଟସ୍, ଛୋଟ ଛୋଟ ହେଲ୍ପ ଲୋକମାନଙ୍କର ଜୀବନରେ ହୁଏତ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ, ବହୁତ ଅଧିକ, ବହୁତ ବଡ଼ ଖୁସି ଦେଇପାରେ। ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ମଧ୍ୟ ପ୍ଲିଜ୍ ସୋସିଆଲ ୱାର୍କ କରନ୍ତୁ। ଆଙ୍କରିଂ ଏବଂ ସୋସିଆଲ ୱାର୍କର ଗୋଟେ ଛୋଟ ଗ୍ଲିମ୍ସ ମୁଁ ଦେଇଥିଲି, ଛୋଟ ହିଣ୍ଟସ୍ ଦେଇଥିଲି ଆପଣମାନଙ୍କୁ। ତା ସହିତ ମୋତେ ଖାଲି ସମୟରେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ମୋତେ ଟିଭି ଦେଖିବାକୁ ବହୁତ ଭଲ ଲାଗେ, ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ଡାନ୍ସ କରିବାକୁ ବହୁତ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ପୋଏଟ୍ରି ରାଇଟିଂ, ବେଳେବେଳେ ମୁଁ କବିତା ମଧ୍ୟ ଲେଖେ। I am not ଅ ମାନେ ପ୍ରୋ ଆଟ୍ ରାଇଟିଂ ପଏମ୍ସ, କିନ୍ତୁ ବେଳେବେଳେ ଯେତେବେଳେ କିଛି ଥଟ୍ସ ଆସେ ମନକୁ, ମୁଁ ଡେଫିନେଟଲି ତାକୁ ଉତାରି ଦିଏ ଖାତାରେ। ସୋ ମୋତେ ବହୁତ ଭଲ ଲାଗେ ପଏମ୍ସ ଲେଖିବା ପାଇଁ। ବୁଲିବାକୁ ବହୁତ ଭଲ ଲାଗେ, not typical ବୁଲିବା, ବଟ୍ ନୂଆ ନୂଆ କଣ୍ଟ୍ରିଜ୍, ନୂଆ ନୂଆ ଦେଶ, ନୂଆ ନୂଆ ଜାଗା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଏଇଠି ମୁଁ କହି ରଖୁଛି, I have travelled to over 13 countries. ତ 13ଟି ଦେଶ ମୁଁ ଅଲରେଡ଼ି କଭର୍ କରିସାରିଛି। ସେ ଭିତରେ ରହିଛି Paris, Switzerland, Australia, Hong Kong, China, Dubai, Singapore. So ବହୁତ ସାରା କଣ୍ଟ୍ରିଜ୍ ମୁଁ ବୁଲି ସାରିଛି ଡ୍ୟାଡ୍ ମମ୍ଙ୍କ ସହିତ। ସେମାନଙ୍କର କଲଚର, ସେମାନଙ୍କ ଟ୍ରେଡିସନ୍, ତାଙ୍କ ଲୋକାଲ୍ ଫୁଡ୍ ବିଷୟରେ ଜାଣିବାକୁ ମୋତେ ବହୁତ ଭଲ ଲାଗେ। I really look forward to that. ଆଶା କରୁଛି ଆଗକୁ ମଧ୍ୟ କିଛି ଏମିତି ଯେଉଁ ଟ୍ରାଭେଲିଂର ସ୍ପ୍ରି ଜାରି ରହିବ। Just because of Covid pandemic travelling ବେଶୀ କରିପାରୁନାହିଁ। କେବଳ ଓଡ଼ିଶା ଭିତରେ ଆଙ୍କରିଂ ପାଇଁ ଟ୍ରାଭେଲ୍ କରିବା ପାଇଁ ସୁଯୋଗ ମିଳୁଛି। ଅଦରୱାଇଜ୍ ଆଉଟସାଇଡ଼୍ ଓଡ଼ିଶା ଏବଂ ଆଉଟସାଇଡ଼୍ ଇଣ୍ଡିଆ ମଧ୍ୟ 2 ଇୟର୍ସ ହେଲାଣି ମୁଁ ଟ୍ରାଭେଲ୍ କରିପାରି ନାହିଁ, ବଟ୍ ଆଗକୁ ଡେଫିନେଟଲି ପ୍ଲାନ୍ସ ଅଛି ସେଭଳିଆ। ସୋ ଆଙ୍କରିଂ, ମୋର ହବିଜ୍ ଏବଂ ସୋସିଆଲ ୱାର୍କ ବିଷୟରେ ତ ମୁଁ କହିସାରିଛି। ମୋତେ ତା ସହିତ ମୁଁ as a voice over artist ମଧ୍ୟ ମୁଁ କାମ କରେ। So I have given my voice to a lot of ad campaigns, television commercials, ବହୁତ ହି documentaries, short films ପାଇଁ ମୁଁ ଭଏସ୍ ଓଭର୍ ଦେଇସାରିଛି। ଇନଫ୍ୟାକ୍ଟ ମୁଁ ମୋର ଭଏସ୍ରେ ମଧ୍ୟ ଅନେକ ଡକ୍ୟୁମେଣ୍ଟାରିଜ୍ ଏବଂ ଅନେକ ସର୍ଟ ଫିଲ୍ମସ୍ ମଧ୍ୟ state level, national level ପାଇଁ ମଧ୍ୟ ସିଲେକ୍ଟ ହେଇଛି। So I really enjoy giving my voice to a particular project because voice over ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହେ ଗୋଟେ ପ୍ରୋଜେକ୍ଟକୁ ଏନହାନ୍ସ କରିବା ପାଇଁ। ତା ସହିତ ବହୁତ ଲୋକ ଜାଣିନାହାନ୍ତି, so let me tell you this ଯେ ମୁଁ ଜଣେ national level tennis player, lawn tennis player. So 2000, I think probably 2006 or 7, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 8 9ଥରେ ପଢ଼ୁଥିଲି, ସେତେବେଳେ ମୁଁ ଟେନିସ୍ ଖେଳିବା ଷ୍ଟାର୍ଟ କରିଥିଲି ଏବଂ ଷ୍ଟେଟ୍ ଲେଭେଲ୍ ସହିତ ମୁଁ ନ୍ୟାସନାଲ୍ସ ମଧ୍ୟ ଖେଳିଛି। So I travel to Kolkata, I travel to Bhopal, Meerut as well. ତ ବହୁତ ଜାଗା ମୁଁ ଟ୍ରାଭେଲ୍ କରିଛି ଟେନିସ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଓଡ଼ିଶାରେ ମଧ୍ୟ ବହୁତ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ଖେଳିଛି, ବଟ୍ ଅନଫର୍ଚୁନେଟଲି 2012 ପରଠୁ, ଯେବେଠୁ ମୁଁ ଜବ୍ କରିବା ଷ୍ଟାର୍ଟ କରିଛି, ତା ପରଠୁ ମୁଁ ଟେନିସ୍ଠୁ କହିପାରିବିନି ସବୁଦିନ ପାଇଁ ଦୂରେଇ ଯାଇଛି, ବଟ୍ କିଛି ଦିନ ପାଇଁ ମୁଁ ହୋଲ୍ଡରେ ରଖିଛି my love for tennis, but I still enjoy watching tennis. ତା ସହିତ ଷ୍ଟେଟ୍ ଲେଭେଲରେ ମୁଁ ଟେବୁଲ୍ ଟେନିସ୍ ଖେଳିଛି, ବ୍ୟାଡ଼ମିଣ୍ଟନ ଖେଳିଛି, ଆଥଲେଟିକ୍ସ ଖେଳିଛି। ସ୍କୁଲ ଟାଇମ୍ରେ ବି ମୁଁ ବହୁତ ଆକ୍ଟିଭ୍ ଥିଲି ସ୍ପୋର୍ଟସ୍। କଲେଜ ଟାଇମ୍ରେ I kept that thing going. So sports ମୋତେ ଗୋଟେ ବହୁତ ଖୁସି ଦିଏ। I find a lot of enjoyment when I'm into sports. So ମୋ ହବିଜ୍ ବିଷୟରେ ଜାଣିଲେ, ମୋ ଆଙ୍କରିଂ କରିୟର ବିଷୟରେ ଜାଣିଲେ, ମୋ ପ୍ରଫେସନ୍ ବିଷୟରେ ଜାଣିଲେ, ମୋ ହିଡେନ୍ ଟ୍ୟାଲେଣ୍ଟ ବିଷୟରେ ଜାଣିଲେ ଏବଂ ମୁଁ ଆପଣଙ୍କୁ ଗୋଟେ ଜିନିଷ ଶୋ ମଧ୍ୟ କରିବାକୁ ଚାହିଁବି। ଲକଡାଉନ୍ ଟାଇମ୍ରେ ମୁଁ କିଛି like I just made use of the free time ଏବଂ ଏଇ ଯେଉଁ ରିୟୁଜେବଲ୍ ବଟଲ୍ସକୁ ମୁଁ ପେଣ୍ଟ କରିଥିଲି। Look at these, yeah, like this ମୁଁ କିଛି ବନେଇଛି ଏବଂ ଏଇଟା ଗୋଟେ new creation. So yeah, how is it? ମୋତେ କହିବେ ଯେମିତି ହେଲେ କମେଣ୍ଟ ବକ୍ସରେ।
ୟେସ୍, ସୋ ଏଇଟା କିଛି ରିୟୁଜେବଲ୍ ବଟଲ୍ ଉପରେ ମୁଁ ବଟଲ୍ ଆର୍ଟ କରିଛି। I hope you like these creations. Thank you very much. So ମୋର ଯେତିକି ବି ଏପର୍ଯ୍ୟନ୍ତ ଆଙ୍କରିଂ ଜର୍ଣ୍ଣି ରହିଛି ବା journalism, like as a journalist ହଉ କିମ୍ବା ମୋ ସୋସିଆଲ ୱାର୍କ କାମକୁ ଦେଖି ବହୁତ ଆୱାର୍ଡ଼ସ୍ ମଧ୍ୟ ମୋତେ ମିଳିଛି। ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ମଧ୍ୟ ମୋତେ ଫେଲିସିଟେଟ୍ କରିଛନ୍ତି। ଲଟ୍ ଅଫ୍ ପ୍ରେଷ୍ଟିଜିୟସ୍ ପ୍ଲାଟଫର୍ମସ୍ ତରଫରୁ ମଧ୍ୟ ମୋତେ ଆୱାର୍ଡ଼ ମିଳିଛି ଏବଂ ଆୱାର୍ଡ଼ ମିଳିବା ନ ମିଳିବା is not important for me, କିନ୍ତୁ ଆପଣଙ୍କ କାମକୁ ଯେତେବେଳେ ରେକଗ୍ନାଇଜ୍ କରାଯାଏ, ଲୋକମାନେ ଆପଣଙ୍କୁ ପର୍ସନାଲି କଲ୍ କରି କୁହନ୍ତି ଯେ "We want to felicitate you," literally ସେତେବେଳେ ଲାଗେ ଯେ ୟେସ୍, ଆପଣ ରାଇଟ୍ ଡିରେକ୍ସନ୍, ଆପଣ ଠିକ୍ ବାଟରେ ଯାଉଛନ୍ତି ଏବଂ ଆପଣ ଅନ୍ୟମାନଙ୍କୁ ଇନ୍ସପାୟାର କରୁଛନ୍ତି। ସୋ ମୋତେ ବହୁତ ଇନ୍ସପାୟାର କରେ, ମୋତେ ବହୁତ ମୋଟିଭେଟ୍ କରେ ଯେତେବେଳେ ମୋତେ ଯେକୌଣସି ଅନୁଷ୍ଠାନ ତରଫରୁ, ଯେକୌଣସି ପ୍ରେଷ୍ଟିଜିୟସ୍ ଫୋରମ୍ ତରଫରୁ ଆୱାର୍ଡ଼ ମିଳିଛି। So I feel award definitely inspire କରେ ସମସ୍ତଙ୍କୁ, ସବୁ ଆର୍ଟିଷ୍ଟକୁ ଜୀବନରେ ଆଗକୁ ବଢ଼ିବା ପାଇଁ। ତ ଶେଷରେ ମୁଁ ଯେତିକି ବି ସବସ୍କ୍ରାଇବର୍ସ, ଯେତିକି ବି ଭ୍ୟୁవర్ସ, ଯେତିକି ବି ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖୁଛନ୍ତି ଏଇ ଭିଡ଼ିଓକୁ, ସମସ୍ତଙ୍କୁ କେବଳ ଗୋଟିଏ ମେସେଜ୍ ଦେବାକୁ ଚାହିଁବି। ମେସେଜ୍ ତ ନୁହଁ, ଆଜ୍ ଅ ଫ୍ରେଣ୍ଡ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହିଁବି। କୁହାଯାଏ ଯେ "जब ज़िंदगी एक बार मिली है तो दोबारा क्यों सोचना?" ତେଣୁ ବଞ୍ଚି ଥାଉ ଥାଉ ଜୀବନରେ କିଛି ଭଲ କାମ କରିବା ଏବଂ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ସବୁବେଳେ ହାର୍ଡ଼ୱାର୍କ, ସବୁବେଳେ ପରିଶ୍ରମ କରୁଥିବେ, ସବୁବେଳେ ସତ୍ ପଥରେ ରହିବେ, ସବୁବେଳେ ଡେଡିକେସନ୍ ସହିତ କାମ କରିବେ। I sure, ସଫଳତା ମିଳୁ କି ନ ମିଳୁ, ଆପଣ ୱେଦର ଡେଷ୍ଟିନେସନରେ ପହଞ୍ଚନ୍ତୁ କି ନ ପହଞ୍ଚନ୍ତୁ, କିନ୍ତୁ ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ପାହାଚରେ ଆପଣ କିଛି ନା କିଛି ଶିଖିବାକୁ ପାଇବେ ଏବଂ ଏଇ ଛୋଟ ଛୋଟ ଶିକ୍ଷା, ଏଇ ଛୋଟ ଛୋଟ ଲେସନ୍ସ, ଟିଚିଂସ୍ ଆପଣଙ୍କୁ ଦିନେ ନା ଦିନେ ଜୀବନରେ ଗୋଟେ ବହୁତ ବଡ଼ ରେଜଲ୍ଟ ଆପଣଙ୍କୁ ଦେବ ଏବଂ ସେ ରେଜଲ୍ଟ ହିଁ ଆପଣଙ୍କ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବ। ତ ସବୁବେଳେ ଚେଜ୍ your dreams ଏବଂ ହାର୍ଡ଼ୱାର୍କ କରନ୍ତୁ ଏବଂ ନିଜ ଫ୍ୟାମିଲିକୁ ଭଲ ପାଆନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ। That is called self love. ଅନ୍ୟମାନଙ୍କୁ ଭଲ ପାଇବା ଦିଅନ୍ତୁ। ସବୁବେଳେ ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ଜୀବନରେ ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ। I sure ସବୁକିଛି ଭଲ ହେବ। ଏବଂ ମୋର ଏଇ ଏଣ୍ଟାୟାର ଜର୍ଣ୍ଣିରେ ମୋ ଡ୍ୟାଡ୍ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଏବଂ ମମ୍ ଶ୍ରୀମତୀ ସ୍ନେହଲତା ପଣ୍ଡା ବହୁତ ହେଲ୍ପ କରିଛନ୍ତି। ମୋ ସହିତ ମୋ ଫ୍ରେଣ୍ଡ ଭଳିଆ, ମୋ ବନ୍ଧୁ ପରି, ମୋର ପିଲର ପରି ସେମାନେ ଛିଡ଼ା ହେଇଛନ୍ତି। କେବେ ବି ମୋତେ କେବେ ବି ନା କହିନାହାନ୍ତି। ମୁଁ ଯେତେବେଳେ ବି କିଛି କରିବାକୁ ଚେଷ୍ଟା କରେ, ସବୁବେଳେ ଏନକରେଜ୍ କରିଥାନ୍ତି। So I am really thankful to them. Thank you, thank you, dad and mom, ମୋତେ ହେଲ୍ପ କରିବା ପାଇଁ। ମୋ ଦିଦି, ସେମାନଙ୍କୁ ମଧ୍ୟ ମୁଁ thanks କହିବାକୁ ଚାହିଁବି। ମୋ ଦିଦି ଶୁଭଶ୍ରୀ ପଣ୍ଡା ଏବଂ ସୁନୀତା ପଣ୍ଡା, ସେମାନେ ମଧ୍ୟ ମୋର ବହୁତ ବଡ଼ ସପୋର୍ଟର। ସେମାନେ ସବୁବେଳେ ମୋତେ ଏନକରେଜ୍ କରିଥାନ୍ତି। ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ୱେଲ୍ ୱିଶର ସମସ୍ତେ ଯେଉଁମାନେ ମୋତେ ଏନକରେଜ୍ କରି ଆସିଛନ୍ତି ଏପର୍ଯ୍ୟନ୍ତ ଏବଂ ସେମାନଙ୍କର ଏନକରେଜମେଣ୍ଟ ମୋ ପାଇଁ କହିପାରିବେ ଗ୍ଲୁକନ୍ ଡି, ଭିଟାମିନ୍, ମୋତେ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରିଥାଏ। So thank you everyone ଯେଉଁମାନେ ମୋତେ ଏଇ ଜର୍ଣ୍ଣିରେ ହେଲ୍ପ କରିଛନ୍ତି। And of course, special thanks to the Almighty ଭଗବାନ, ଯିଏ ମୋତେ ସେତିକି ଦକ୍ଷ ବନେଇଛନ୍ତି, ସେତିକି ସ୍କିଲ୍ଡ ବନେଇଛନ୍ତି ଯେ ମୁଁ ଆଙ୍କରିଂ ପରି ଏକ ଟଫ୍ ଲାଇନ୍ରେ ମୁଁ ନିଜକୁ ଏପର୍ଯ୍ୟନ୍ତ ତିଷ୍ଠି ରଖିପାରିଛି। ସୋ ଭଗବାନ, thank you very much for blessing me in abundance ଏବଂ ଆଶା କରୁଛି ଆଗକୁ ମଧ୍ୟ ମୋତେ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଭଲ ପାଇବା ଦେବେ। And that's it. ମୋ ଜର୍ଣ୍ଣି ବିଷୟରେ ଆପଣ ସମସ୍ତଙ୍କୁ କହିସାରିଛି, ଆପଣ ସମସ୍ତେ ଚୁମ୍ବକରେ ଜାଣିସାରିଛନ୍ତି। Thank you very much for watching my video and I hope ମୋ ଜର୍ଣ୍ଣି, ମୋର ସକ୍ସେସ୍, ମୋ ଷ୍ଟ୍ରଗଲ୍ ଷ୍ଟୋରି, ମୋ ଫେଲିୟର୍ସ, ମୋ ଏଭ୍ରିଥିଙ୍ଗ ଯାହା ବି ମୁଁ ସେୟାର କରିଛି ଆପଣଙ୍କ ସହିତ, ଆପଣଙ୍କୁ ଇନ୍ସପାୟାର କରିବ ଜୀବନରେ ଆଗକୁ ବଢ଼ିବା ପାଇଁ। ଯଦି ଆପଣ ଇନ୍ସପାୟାର ହେଉଛନ୍ତି, ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। And special thanks to Talented Odisha, ଏତେ ସୁନ୍ଦର ପ୍ଲାଟଫର୍ମ ତିଆରି କରିଛନ୍ତି, ଏତେ ଆର୍ଟିଷ୍ଟମାନଙ୍କୁ, ଏତେ ହିଡେନ୍ ଟ୍ୟାଲେଣ୍ଟସକୁ ଚାନ୍ସ ଦେଉଛନ୍ତି ସେମାନଙ୍କର ଷ୍ଟୋରି କହିବା ପାଇଁ। And special thanks to Debashish ଭାଇ, ଯିଏ ମୋତେ ରିକ୍ୱେଷ୍ଟ କରିଥିଲେ କି ପ୍ଲିଜ୍ ଶୁଭୋଜିତ, ଆମ ପାଇଁ ଗୋଟେ ଭିଡ଼ିଓ ରେକର୍ଡ଼ କର, we all want to know your story, କେମିତି ତୁମ ଷ୍ଟୋରି ରହିଛି ପର୍ଯ୍ୟନ୍ତ, your journey so far. So ମୁଁ ଟିକେ ଲେଟ୍ କରିଦେଲି because ମୁଁ ବହୁତ କାମରେ ବିଜି ରହିଥାଏ, ସେଥିପାଇଁ ମୁଁ ଟିକେ ଲେଟ୍ କରିଦେଲି ଭିଡ଼ିଓ ଦେବା ପାଇଁ। ବଟ୍ ଫାଇନାଲି ରେକର୍ଡ଼ ହେଇସାରିଛି ଭିଡ଼ିଓ, ଆପଣ ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି। Thank you Debashish ଭାଇ for giving me this platform. ଏବଂ 2022 ଆପଣ ସମସ୍ତଙ୍କ ପାଇଁ ବହୁତ ମଙ୍ଗଳମୟ ହଉ, ବହୁତ ସକ୍ସେସଫୁଲ୍ ରହୁ, ବହୁତ ହି ବ୍ୟୁଟିଫୁଲ୍ ରହୁ। କେବଳ ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। Stay healthy, stay safe and give me lot of blessings and love. Thank you very much for watching. ଜୟ ଜଗନ୍ନାଥ, ନମସ୍କାର।